ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ମଜେଦାର ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ତାହା କ'ଣ କେବଳ ବଢ଼େ, କେବେ କମି ନଥାଏ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତର ହେଉଛି ବୟସ ଓ ଉଚ୍ଚତା, ଯାହା ବଢ଼ିବାକୁ ଲାଗିଥାଏ, କେବେ କମି ନଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତର ପଇଡ଼, ପାକଳ ହେଲେ ନଡ଼ିଆ ହୋଇଥାଏ। ତୃତୀୟ ପ୍ରଶ୍ନ, ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୁଅନ୍ତି? ଉତ୍ତର ହେଉଛି ରେକର୍ଡ। ରେକର୍ଡ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି। ପ୍ରଶ୍ନ ନମ୍ବର 4, କେଉଁ ଗଛରେ କାଠ ନଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ନିଶ୍ଚୟ ପଢ଼ିବି। ଉତ୍ତର କଦଳୀ ଗଛ। କଦଳୀ ଗଛରେ କାଠ ନଥାଏ। ପ୍ରଶ୍ନ ନମ୍ବର 5, ଭିକାରୀ ନୁହେଁ ହେଲେ ମଧ୍ୟ ପଇସା ମାଗେ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଉତ୍ତରଟି ବସ୍ କଣ୍ଡକ୍ଟର। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଷ୍ଟେସନରେ ଘଣ୍ଟି ବଜାଇଥାଏ। ପ୍ରଶ୍ନ ନମ୍ବର 6, ଛପା ନହେଲେ ମଧ୍ୟ ସେ ବହି, ତାହା କ'ଣ? ଉତ୍ତର ହେଉଛି ଫେସବୁକ୍। ଛପା ହୋଇନଥିଲେ ମଧ୍ୟ ତାକୁ ବୁକ୍ ବୋଲି କହିଥାଉ। ପ୍ରଶ୍ନ ନମ୍ବର 7, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ଉତ୍ତର ଛତା। ବର୍ଷା ଆସିଲେ ଛତାକୁ ଆମେ ଫୁଟେଇଥାଉ, ବର୍ଷା ଛାଡ଼ିଗଲେ ଛତା ବନ୍ଦ କରିଥାଉ ବା ତଳକୁ କରିଥାଉ। ପ୍ରଶ୍ନ ନମ୍ବର 8, କେଉଁ କୁଆ ଉଡ଼ିପାରେ ନାହିଁ? ପ୍ରଶ୍ନଟି ମଜେଦାର। ଏହାର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତର ଠେକୁଆ। ପ୍ରଶ୍ନ ନମ୍ବର 9, କେଉଁ ନାରୀ ଚାଲିପାରେ ନାହିଁ? ଉତ୍ତରଟି ହେଉଛି ଡିକ୍ସନାରୀ। ଯାହା ଶବ୍ଦକୋଷର ଡିକ୍ସନାରୀ ରହିଛି ଆମର, ତାହା ବହିଟି ସେ ଚାଲିପାରେ ନାହିଁ। ଆଜିର ଶେଷ ପ୍ରଶ୍ନ, କ୍ଷେତରେ ଥିଲେ ସବୁଜ, ବଜାରକୁ ଗଲେ କଳା, ଘରକୁ ଆସିଲେ ଲାଲ ହୋଇଯାଏ, କୁହ ତାହା କ'ଣ? ଉତ୍ତର ଚା ପତି।